ସଂସଦରେ ଆସ୍ଥା ଅନାସ୍ଥାର ଲଢ଼େଇ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ବିତର୍କରେ ଭାଗ ନେଇ ପିଏମ୍କୁ ଘେରିଲେ ବିରୋଧୀ। ଜବାବରେ ସ୍ଥିତି ପାଇଁ କଂଗ୍ରେସର ଭୁଲକୁ ଦାୟୀ କଲେ ଏନ୍ଡିଏ ସାଂସଦ। ସପକ୍ଷରେ ଠିଆ ହୋଇ ବିଜେଡି କହିଲା, କେନ୍ଦ୍ର ବହୁତ ଦେଇଛି, କେମିତି କରିବୁ ବିରୋଧ? ଲୋକସଭା ସଦସ୍ୟତା ଫେରି ପାଇବା ପରେ ଦିଲ୍ଲୀ ସରକାରୀ ବାସଭବନ ଫେରି ପାଇଲେ ରାହୁଲ ଗାନ୍ଧୀ। କହିଲେ, ସାରା ଭାରତ ମୋ ଘର। ତେଣେ ପୁଣି ଭାରତ ଯୋଡ଼ ଯାତ୍ରା ପାଇଁ ଯୋଜନା। ଦ୍ୱିତୀୟ ପର୍ଯ୍ୟାୟରେ ଗୁଜରାଟରୁ ମେଘାଳୟ ଯାଏଁ ଅଭିଯାନ ପାଇଁ ନିଷ୍ପତ୍ତି। ବିଜେଡିର ସମଦୂରତ୍ୱ ନୀତିକୁ ଜାତୀୟ ସ୍ତରରେ ଜୋରଦାର କଟାକ୍ଷ। ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ଶଙ୍ଖ ଦଳକୁ ଟାର୍ଗେଟ। ବାଧ୍ୟବାଧକତା କହି ବିରୋଧୀଙ୍କ ସମାଲୋଚନା। ସେପଟେ ଇକ୍ୱିଡିଷ୍ଟାନ୍ସର ହେବ କି ପରିବର୍ତ୍ତନ, ବଢ଼ିଲା ଚର୍ଚ୍ଚା। ବିବାଦର ଅନ୍ତ, ଭକ୍ତ ଆଶ୍ୱସ୍ତ। ଆସନ୍ତାକାଲି ବୁଧବାରରେ ହେବ ମହାପ୍ରଭୁଙ୍କର ବନକ ଲାଗି। ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ସିଙ୍ଗାର ପାଇଁ ଦରକାରୀ ସାମଗ୍ରୀ ସଂଗ୍ରହ କରି ନେଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ରୁ ରାତି 11 ଯାଏଁ ବନ୍ଦ ରହିବ ଦର୍ଶନ। କ୍ରିପ୍ଟୋ ନିବେଶ ନାଁରେ ମହାଠକେଇ ମାମଲା। ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିଦ୍ଧୁ ଓ ନୀରବ ଦାସକୁ 3 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ଓଡ଼ିଶା ସହିତ 10 ରାଜ୍ୟରେ କେମିତି ଚାଲିଥିଲା ଅସାଧୁ ବେପାର, ଫିଟିବ ଘୁମର। ହଜାରେ କୋଟି ଠକେଇର ମିଳିଛି ସୁରାଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଡାକ୍ତର ଲେଖିଥିବା ଗଳା ସଂକ୍ରମଣ ଔଷଧ ବଦଳରେ ମାଟ୍ରିକ ଫେଲ୍ ସେଲ୍ସମ୍ୟାନ୍ ଦେଇଦେଲେ ରକା ମେଡିସିନ। ଭୁଲ ଔଷଧ ପାଇଁ ଗୁରୁତର 6 ବର୍ଷୀୟ ଶିଶୁ। ଥାନାରେ ଅଭିଯୋଗ ପରେ ସେଲ୍ସମ୍ୟାନ୍ ଅଟକ। ଏବଂ ଦୃଢ଼ ଇଚ୍ଛାଶକ୍ତି ଓ କଠୋର ଅଧ୍ୟବସାୟରେ ଦୁଇ ସାର୍ଥକ କାହାଣୀ। ଜଣେ ଯୁକ୍ତ ଦୁଇ ପାସ୍ର 15 ବର୍ଷ ବ୍ୟବଧାନ ପରେ କଲମ ଧରି ବି ହେଲେ ଡାକ୍ତରୀ ଛାତ୍ର। ଶାରୀରିକ ଅସାମର୍ଥ୍ୟତାକୁ ପଛ କରି ଅନ୍ୟ ଜଣେ ବି ପଢୁଛନ୍ତି ଏମବିବିଏସ୍ ପାଠ। ଦେଖିବା।